କାମରେ ଲାଗି ଯାଇଛନ୍ତି ଆଣ୍ଠେଇ ପେଟେଇ। ଶକ୍ତି ଭାଇ, ମୋତେ ଟିକେ ସେ ମ୍ୟୁଜିକଟା ଦିଅ। କେତେ ସମୟ ମତେ କ'ଣ ସେ ବିଟ୍ଟା ଦରକାର।
ଆଚ୍ଛା, ହଉ।
ତମେ ଫୋନରେ ରେକର୍ଡ କରିଦିଅ ଭଏସ୍ ରେକର୍ଡଟା।
ପଠେଇଦେବି, ହଁ।
ମୋତେ ରେକର୍ଡ କରି ମୋତେ ହ୍ୱାଟ୍ସଆପ୍
ହଁ, ଠିକ୍ ଅଛି, ହେଲା। ଏବେ ସାଙ୍ଗେ ସାଙ୍ଗେ ଆମେ ଶୁଣିଲେ ତମେ ସେଟା ଇଏ କରିପାରିବ।
ହଁ। ହଁ, ମୁଁ ସେଇଥିପାଇଁ ମାଗିଲି।
ବୁଝିଲି।
ମୋତେ ଓରିଜିନାଲ ନଦେଲେ ବି ଖାଲି ଇଏ ଭଏସ୍
ବୁଝିଲି, ଶୁଣିବା ପାଇଁ ନ ଶୁଣିଲେ କେମିତି ଜାଣିବ କେମିତି? ହଁ, ଠିକ୍ ଅଛି, ସାଙ୍ଗେ ସାଙ୍ଗେ ପଠଉଛି।
ଲାଗିଛି ଏଠି। ଆଉ ଗୋଟେ ଗୋଟେ କାର କ'ଣ ହେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା।
ମୋର ଏଇଟା ଲାଗିଛି। ମୁଁ ଜୀବନ ରେଖା ଟି ସାର୍ଟ।
ଓକେ, ତାହେଲେ ଏଠି ଲଗେଇଦବ। ଏଠି ଖାଲି ଝୁଲିଆ।
ଇକ୍ୱାଲି ମାନେ ଷ୍ଟେଜ୍ ରାଉଣ୍ଡଟା ଅଛି 66, ବୁଝିପାରିଲେ ତ? ଡିଭାଇଡେଡ୍ ବାଇ
ସୋ ଲାଇଟିଂ ପାଇଁ ସବୁ ଜିନିଷ ପଳେଇ ଆସିଛି।
ସେ କଣରେ ଗୋଟେ।
ହଁ।
ଏଟା ଟୋଟାଲ ଚାରିଟା ଲାଇଟ୍ ତ?
ହଁ।
ନା, ଛଅଟା ଲାଇଟ୍?
ଛଅଟା ଲାଇଟ୍।
ଛଅଟା ଲାଇଟ୍। ସେ କଣରେ ଗୋଟେ।
ହଁ, ଏଠି ଅଧା ଅଧାରେ ଗୋଟେ, ଏଠି ଗୋଟେ।
ଅଧା, ବାସ୍, ଠିକ୍।
ନହେଲେ ମୁଁ ଯିବିନି।
ଡାଡି, ଆରାମସେ। ଡାଡି, ଆରାମସେ। ଦେଖିକି ଡାଡି, ଦେଖିକି।
ଏମିତି ଅନେଇବେ ଆଉ।
ନା ନା, ଆମେ ପଛକୁ ଆସୁଛୁ, ଆମେ ଆଗରେ।
ହଁ, ବର୍ତ୍ତମାନ କଥା ହେଲା
ବସିଯାଅ, ବସିଯାଅ।
ମଜା ନାହିଁ। ଏଇ ଗୋଟେ ଛୋଟିଆ ଖାଲି ଲୋକ ଏଠି ଖାଲି ନେବେ ଆଉ କଣ? କିନ୍ତୁ ସାମ୍ନାକୁ କହିବି ପୁଣି ପୁଣି ଥରେ ସାରିଲି। କୋଉଠି ରହିବି କୁହ।
ସେଣ୍ଟର ଦେଖିବ।
13 14 ମଝି।
ଏଇଠି ତ ସେଣ୍ଟର ଦେଇଛି ସେ, ଆଉ ଜଣା ପଡ଼ିବ, ଜଣା ପଡ଼ିବ।
ମାରିଦବ, ମାର୍କ।
ଏଇ ହେଲା ଆଉ 14 ଅମରେନ୍ଦ୍ର ମଝି ଆଉ ତୁ ସେଇଠି ବସିଥିବୁ।
ଆଉ ଟିକେ ଆଗକୁ ଆସିବେ କି?
ଆଉ ଆଗକୁ ଯିବାର ନାହିଁ।
ସେଇଠି ମୁଁ ଭାଇ ଭାଉଜ ଟିକେ ଦେଇଛି।
ମଝିରେ ରଖିବି ଆଉ।
ସବୁ ଭଲ ମଣିଷ।
ସରିଲା ଆପଣଙ୍କ ଷ୍ଟେଜ୍ ସରିଲା, ଟିକେ ବସି ପଡ଼ନ୍ତୁ, ବସିକି ଥରେ ଲୁକ୍
ଟିକେ ଟିକେ ବସ ନା, ପ୍ଲିଜ୍ ପ୍ଲିଜ୍।
ଷ୍ଟେଜ୍ ଛାଡ଼ି ଦିଅନ୍ତୁ।
ଷ୍ଟେଜ୍ ଛାଡ଼, ଲାଇଟ୍ କର।
ହଁ, ଷ୍ଟେଜ୍ ଛାଡ଼ି ଦିଅନ୍ତୁ, ବସିକି ଦେଖନ୍ତୁ ଯେ
ଜୋତାଟା।
House up. କେତେ ଏଟା?
ତାପରେ ଫଟୋଟା।
ଏବେ ଆମର ଲାଇଟିଂ କାମ ଚାଲିଛି।
ସେ ଏଇଟା ତା ସାଙ୍ଗେ ମର୍ଜ କରିଦିଅ।
ଡାଡି, ଆରାମସେ। ଡାଡି, ଆରାମସେ। ଦେଖିକି ଡାଡି, ଦେଖିକି।
ଦ୍ୱନ୍ଦ୍ୱ, ଆନ୍ଦୋଳନ ସବୁଠି ସବୁ ସମୟରେ ପରିଚୟକୁ ନେଇ। ତାର ମୋର ଯାଏ ଭେଟ ବି ହେଇନି।
ଘରେ କିଏ ଥିଲେ ସିନା ଭେଟ ହେଇଥାନ୍ତା।
ମୁଁ ଏଇଠି ଅଳ୍ପ କିଛି ସମୟ ପାଇଁ ବାହାରକୁ ଯାଇଥିଲି।
ମୁଁ କେମିତି ଜାଣିବି ତମେ କେତେ ସମୟ ପାଇଁ ବାହାରକୁ ଯାଇଥିଲ?
ତମେ ତାକୁ ଆସିବାକୁ ଏ ଘରକୁ ଅନୁମତି ଦେଇନଥିଲେ ବିନୀତ ତା ସାଥିରେ ଯାଇନଥାନ୍ତା କି ଆଜି ଏମିତି ଅବସ୍ଥାରେ?
ତାହେଲେ ଯାହା ପଚାରିବ ତ ତମେ ତାକୁ ପଚାରି ଦଉନ।
ମୁଁ କେମିତି ପଚାରିବି?
କାହିଁ ପଚାରି ପାରିବନି?
ମୋ ପଚାରିବାଟା ଠିକ ହବନି, କାହିଁକି ନା
କାମଟା ଯାହା ନା କାହିଁକି, ତମେ କୌଣସି ନା କୌଣସି କାରଣରୁ ନ କରିବା ପାଇଁ ବାଧ୍ୟ ହେଇଯାଅ ନାଇଁ?
ତମେ ସବୁ ଠିକ ଠିକ ଜାଣିଥାଅ, ଆଉ ଜାଣିକିରି ନ ଜାଣିବାର ବାଟଟା ତମେ ହିଁ ସୃଷ୍ଟି କର।
ହେଲେ ସେ ଗୋଟିଏ ଜବାବ ଦିଏ ଯେ କଣ କହେ ସେ? କହେ ସେ କଥା ତୁ ତୋ ଭିତରୁ ନହେଲେ ତୁମ ଘରୁ ପାଇପାରିବୁ।
ଏ କଥା କହେ ସେ, କହେ ସେ କଥା, ଆଉ କଣ କଣ ସବୁ କହେ।
ସେ ତୁମ ସହିତ କଥା ହଉନି ହେଲା।
କିନ୍ତୁ କଥାଟା ମୋରି ଘରେ ପଡ଼ିଛି।
ତୁମର ଘର।
ତାହେଲେ ଏଇଟା ମୋ ଘର ନୁହେଁ? କହିଦିଅ, କହିଦିଅ ସେ କଥା।
ଯାହା କହିବାର ଅଛି ଆଜି କଣ, 10 ବର୍ଷ ତଳୁ ବର୍ଷ କଥା କହିବାର ଥିଲା।
ଆରେ ଆଜି ତାହେଲେ କହିଦିଅ, ନହେଲେ 10 ବର୍ଷଟା 11 ବର୍ଷ ହେଇଯିବ।
ହବନି, ହବନି, 11 ବର୍ଷ ହବନି ଯଦି ସବୁ କଥା ଏମିତି ଚାଲେ।
ହବନି ନା? ସତରେ ହବନି ନା? ବାଃ, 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 ବାଃ। ବହୁତ ଭଲ ଲୋକ ସେ ମନମୋହନ। ଦେଖ ପୁଣି ଥରେ କେମିତି ଟ୍ରାନ୍ସଫର ହେଇ ସହରକୁ ଆସିଛି। ସେଦିନ ଦେଖା ହେଇଥିଲା ସୁପର ମାର୍କେଟରେ, କହୁଥିଲା କେବେ ଟିକେ ଘର ଆଡ଼େ ଆସିବ ଦେଖା କରିବା। କାଇଁ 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 ମୁଁ ଏମିତି କଣ କହିଦେଲି କି? ମୁଁ ତ କେବଳ ଲୋକଟାର ପ୍ରଶଂସା ହିଁ ତ କରୁଛି।
ମନ ପୁରେଇକି ପ୍ରଶଂସା ହିଁ କର। ତମ ଦ୍ୱାରା ଯଦି ହେଇପାରୁନି, ଆଉ କାହାର କାହାର ବି ଖୁବ ପ୍ରଶଂସା କର।
ସେତେବେଳେ ଝିଅ ଅଛି, ତୁ ଅଛୁ, କହିଦେଇ ଗଲୁ।
ଗ୍ଲାସ ଧରିକି ଯିବୁ, ଗ୍ଲାସ କାଇଁ ତୋର ଗ୍ଲାସ ଅଛି?
ନା ନା, ସେତେବେଳେ ସେ ପଳେଇଲାଣି। ସେ ଯେତେବେଳେ ଏ ବହି କାଶ ନବ ସେତେବେଳେ ପଳେଇଲାଣି। ତୁ ପଳେଇଛୁ, ପଳେଇଛୁ, ଯା। ହଁ।
ଅଶୋକ, ଇଏ ସେଇ ବହି ନା? ମୁଁ ତା ସାଙ୍ଗରେ କଥା ହେବି। ଦେଖ ଅଶୋକ, ମୁଁ ତତେ ଖାଲି ଏତିକି ପଚାରିବା।
ତୋର ଏବେ କଥା ନିଆ ଦରକାର। କିନ୍ତୁ କାହିଁ ପଚାରି ଚାହୁଁଛୁ? ମୁଁ ଏବେ କାହାର କୌଣସି ପ୍ରଶ୍ନ ଉତ୍ତର ଦେବାକୁ ଚାହୁଁନି, ବାସ୍।
ତୁ ତ ଜାଣୁ ମାମା ହିଁ ଆଜି।
ତୁ ଫେର କଥା କହିଲୁ।
ତୁ କାହିଁ ତା ସାଙ୍ଗେ ଗପୁଛୁ କହିଲୁ? ଆଜି କାହାର କିଛି କହିବା ଦରକାର ନାହିଁ। ଆଜି ସମୟ ଆସିଯାଇଛି।
ଆଜି ମୋତେ ମୋ ନିଜ ପାଇଁ କିଛି ନା କିଛି ଫଇସଲା କରିନେବା ଦରକାର।
ନିଶ୍ଚୟ କରିନେବା ଦରକାର।
ଅଶୋକ!
ମୁଁ କହିବାକୁ ଚାହୁଁନଥିଲି, କହିବାକୁ ଦରକାର ପଡୁଛି।
ତାହେଲେ କହୁଛୁ କାହିଁକି?
ଯଦି ଚଳେଇ ହଉନି ଯଦ୍ୱାରା, ତେବେ ଚଳାଉଛି କଣ ପାଇଁ?
ମୁଁ ଏଇଥିପାଇଁ ଚଳୁଛି ଯେ
କାରଣ ଏ ଘରେ ଚଳେଇଲା ବାଲା ଆଉ କେହି ନାହିଁ। ଏକଥା ଏ ଘରେ ବହୁତ ଥର କୁହା ସରିଲାଣି।
ତାହେଲେ ତୁ ଭାବୁଛୁ ମାମା ଯାହା କିଛି କରୁଛି
ମୁଁ ପଚାରୁଛି କାହିଁ କରୁଛି, କାହା ପାଇଁ କରୁଛି?
ମୋ ପାଇଁ କରୁଛି ନା?
ତୁ ତ ଘର ଛାଡ଼ି ଚାଲିଗଲୁ।
କୁନି ପାଇଁ କରୁଛି, ଡାଡିଙ୍କ ପାଇଁ କରୁଛି, ଆଉ ସମସ୍ତଙ୍କଠୁ ଅଧିକ ତୋ ପାଇଁ କରୁଛି।
ସେ ଦିନକୁ ଦିନ ବେଶୀ ଅଭଦ୍ର ହେଇଯାଉଛି। ତାଙ୍କ ଅବସ୍ଥା ଦେଖି ତୋତେ ଦୟା ଲାଗୁନି? ମୋ ପାଇଁ? ମୁଁ ବୋଧେ ଏ ଘରେ ସବୁଠୁ ବଡ଼ ଅଦରକାରୀ, କିନ୍ତୁ ମୁଁ ପଚାରୁଛି କାହିଁକି?
ସେ କଥା ମୁଁ କେମିତି କହିବି?
ଆଚ୍ଛା, କମ ସେ କମ ତୁ ତ ତୋ ନିଜ କଥା କହିପାରିବୁ। ତୁ ଏ ଘର ଛାଡ଼ି କଣ ପାଇଁ ଚାଲିଗଲୁ?
ମୁଁ ଚାଲିଗଲି କାରଣ
କାରଣ ତୁ ମନୋଜକୁ ପ୍ରେମ କରୁଥିଲୁ। ତତେ ତର୍କରା ବେଶୀ ଦୁର୍ବଳ ଲାଗୁନି? ଏବେ ଆମର ଷ୍ଟେଜ୍ ରିହର୍ସାଲ ସରିଗଲା। ଷ୍ଟେଜ୍ ରିହର୍ସାଲ ସରିଲା ପରେ ଏବେ ଲଞ୍ଚ ଟିକେ କରିବୁ। ଲଞ୍ଚ କରିସାରିଲା ପରେ ମୁଁ ଟିକେ ରେଷ୍ଟ କରିବି, 10-15 ମିନିଟ୍ ଟିକେ ହାଲକେଇ ଯିବି। ତାପରେ ମେକଅପ୍ ଫେକଅପ୍ ନେଇ କଷ୍ଟ୍ୟୁମ୍ ପିନ୍ଧି ରେଡ଼ି ହେଇଯିବୁ ଆମର ଫାଷ୍ଟ ଶୋ ପାଇଁ। ତାହେଲେ ଚାଲନ୍ତୁ, ମୁଁ ଯାଏ ଟିକେ ଖାଇଦେଇକି ରେଡ଼ି ହେଇଯାଏ। ଚାଲ।
ଥିଲା ବାହାରକୁ ଆସି ପ୍ରେସ୍ ଉପରେ ଭାଷଣ ଦଉଛି।
ଏଇ, ତୋତେ ଗୋଟେ କଥା ପଚାରିବି।
ପଚାର।
ଏଇ ଝିଅର ବୟସ କେତେ?
ମୁଁ ତ ଠିକ ସେଇ କଥା କହୁଛି, 12 ବର୍ଷ ବୟସରେ ଏଇ ଟୋକି।
13 ବର୍ଷ। 13 ବର୍ଷ ଝିଅଟା ଏମିତି କେତେ ବଡ଼ କି?
13 ବର୍ଷ ଝିଅ 13 ବର୍ଷର ବଡ଼। 13 ବର୍ଷର ଯେତିକି ବଡ଼ ହେବା କଥା ସେତିକିରେ ରହିବା ଉଚିତ। ହେଲେ
ଏଇ, ଛୋଟ ପିଲା ହେଇକି ରହିଛି, ତୁ ତ ବାଳ ଟାଣିବୁ, ବୁଝିଲୁ?
ତେବେ ତ ସତରେ ମତେ ଘୁରି ମାଗିବା ଉଚିତ।
ହଁ, ନିଶ୍ଚୟ ମାରିବା ଉଚିତ।
ସେ ବେକାରଟା ତାହେଲେ ବହିଟା ଛଡ଼େଇ ନେଲି।
କୋଉ ବହି?
ଏଇ ବହି।
ମିଛ, ସବୁ ମିଛ। ମୁଁ ଏ ବହିକୁ କେବେ ଦେଖିବି ନାହିଁ।
ଦେଖିନୁ? ମିଛ କହୁଛୁ।
ତୁ ତକିଆ ତଳେ ରଖି ଶୋଇବୁ, କିଛି କଥା ନାହିଁ। ମୁଁ ଟିକେ ଆଖି ପକେଇଦେଲି ତ।
ମୁଁ ଟିକେ ଦେଖିପାରିବି ସେ ବହିଟା?
ନା, ଏ ବହି ଦେଖିବା ତମେ ଯୋଗ୍ୟ ନୁହଁ। ଏଥର ପଚାର ଆଙ୍କୁ କେତେ ବର୍ଷ।
ଇଏ ସେଇ ବହି ନା କ୍ୟାସନୋଭା?
ଚୁପ୍ କର। ଆଚ୍ଛା, ତମେ କିନ୍ତୁ ଟିକେ ଘର ଆଡ଼େ ଆସିବ।
ହଁ,
ତମର ଘର ଆଡ଼େ ନ ଆସିବାଟା ବହୁତ ଦିନ ହେଇଗଲାଣି।
ମୁଁ ତ ଯିବି ନିଶ୍ଚୟ ମ୍ୟାଡ଼ାମକୁ ଦେଖିବା ପାଇଁ।
ହଁ ହଁ ହଁ।
ଆଉ ୟାକୁ ବି କହିବି ଟିକେ ଆପଣଙ୍କୁ ଦେଖା କରି ଆସିବ।
ନାଇଁ ନାଇଁ, ଇଏ ସିଏ ବି ପଚାରୁଥିଲା ଆଣ୍ଟି କାହିଁକି ଆସୁନାହାନ୍ତି।
ନାଇଁ ନାଇଁ,
ବିଚାରୀର ମା ନାହିଁ ତ, ତେଣୁ ସବୁବେଳେ ଖାଲି ଆଣ୍ଟି ମାନଙ୍କୁ ଖୋଜେ। ଭଲ, ସବୁବେଳେ ତ କହେ ଖାଲି ଆଣ୍ଟି ଆଣ୍ଟି ଆଣ୍ଟି।
ଭାରି ଭାରି ଭଲ ଝିଅଟି।
ହଁ ହଁ।
ମୁଁ ତ ଯିବି ନିଶ୍ଚୟ ଆପଣଙ୍କ ଘରକୁ।
ହଁ, ୟାଙ୍କୁ କହିବ ଓ ତାଙ୍କୁ କହିବ, ଠିକ ଅଛି।
ୟାକୁ ବି କହିବି ଟିକେ ନାଇଁ ନାଇଁ, ତାକୁ।
ତମେ କିନ୍ତୁ ଯେମିତି ହେଲେ ଆସିବ, ଅଫିସର କଥା ଡିସ୍କସନ ଅଛି।
ଆଜ୍ଞା, ମୁଁ ଯିବି ନିଶ୍ଚୟ।
ହଁ,
ତାକୁ ବି କହିଦେବି ଟିକେ, ତାକୁ ବି କହିବି ଟିକେ ଆପଣଙ୍କୁ ଦେଖା କରିବା ପାଇଁ।
ୟାଙ୍କୁ କହିବ ଓ ତାଙ୍କୁ କହିବ।
ନାଇଁ ନାଇଁ, ତାକୁ।
ଆଚ୍ଛା ଠିକ ଅଛି, ତମେ କିନ୍ତୁ ଆସିବ। ଆଚ୍ଛା, ତମେ କିଛି ଚାକିରି ବାକିରି କରୁଛ?
ନାଇଁ ଆଜ୍ଞା।
କରୁନ?
ଆକ୍ଚୁଆଲି ଚାକିରି କରିବାକୁ ଚାହୁଁଛି। ଚାକିରି କରିବୁ?
କରିବ?
ନା, କଥା କଣ?
ଆକ୍ଚୁଆଲି ଡରୁଛି।
ମାନେ ଭୟ କରୁଛି?
ହଁ, ଜ୍ୱାଇଁକୁ।
ଜ୍ୱାଇଁ ମାନେ ସ୍ୱାମୀକୁ?
ତାର ପସନ୍ଦ ନାହିଁ ତ।
ମାନେ ଇଏ ଝିଅ ଜ୍ୱାଇଁର ପସନ୍ଦ ଓ ଚାକିରି।
ଝିଅ ନୁହେଁ, ଝିଅର ଚାକିରି କରିବ।
ଆଚ୍ଛା ଠିକ ଅଛି। ଆଚ୍ଛା, ମୋର ଏବେ ଚାଲିଯିବା ଉଚିତ। ଆଚ୍ଛା।
ଇଆଡ଼େ ଆସିଲୁ।
ଗାଡି ଇଞ୍ଜିନ ତ ଧକ୍କା ଖାଇଲେ ଚାଲୁଛି, ହେଲେ ଏ ଇଞ୍ଜିନ ପୁରା ଯାଇଛି ତାର। ତତେ କଣ ଲାଗୁଛି?
ନାଇଁ, ତୁ କହୁନୁ, ତୁ କଣ ଆଙ୍କିଛୁ?
ଗୋଟେ ଆଦିମ ବଣ ମଣିଷ, ବଣ ମଣିଷ।
ବେଶୀ ନାଟକ କରନା, ଠିକ ସେ କହ।
ଆଉ ଦେଖିପାରୁନୁ ତାର ଲହ ଲହ ଜିହ୍ବା, କୁଣ୍ଠନାଦ ପ୍ରଜ୍ୱଳିତ ଚକ୍ଷୁ?
ବଦମାସି ମତେ ବିଲକୁଲ ବି ପସନ୍ଦ ନାହିଁ। ଶୁଣୁଛୁ ତ?
ଶୁଣୁଛି।
ଶୁଣିକି ତୋର କିଛି କହିବାର ନାହିଁ? ନ କହିପାରିବୁ ତ ନ।
ମୋର କିଛି କହିବାର ନାହିଁ।
ମୁଁ କିନ୍ତୁ ଲୋକଙ୍କୁ ଖୋସାମତ କରି ଘରକୁ ଡାକିକି ଆଣିବି, ତୁ ତାଙ୍କୁ ଥଟ୍ଟା କରିବୁ, ତାଙ୍କର କାର୍ଟୁନ ବନେଇବୁ, ଏସବୁ ଜମା ମୁଁ ବରଦାସ୍ତ କରିପାରିବିନି, କହିଦଉଛି। କାନ ଖୋଲିକି ଶୁଣିଲେ, ବିଲକୁଲ ବି ବରଦାସ୍ତ କରିପାରିବିନି।
ବରଦାସ୍ତ କରିପାରୁନୁ, ସେମିତି ଲୋକଙ୍କୁ କଣ ପାଇଁ ଘରକୁ ଡାକୁଛୁ ଯୋଉମାନେ ଆସିବା ଦ୍ୱାରା ଆମେ ସବୁ
କଣ ଲୋକମାନେ ଆସିବେ ଦ୍ୱାରା?
ଥାଉ। ସେଥିପାଇଁ ସେ ଆସିବା ପୂର୍ବରୁ ମୁଁ ଚାଲି ଯିବାକୁ ଚାହୁଁଥିଲି।
ନାଇଁ ନାଇଁ, ତୁ କଥାଟା ପୁରା କହୁନୁ, କଣ କହିବାକୁ ଚାହୁଁଛୁ?
ସେମାନେ ଆସିବା ଦ୍ୱାରା ଆମେ ଯେତିକି ଛୋଟ ନୁହଁ, ନିଜ ନଜରରେ ତାଠୁ ବେଶୀ ଛୋଟ ହେଇଯାଉଛେ।
ତା ଅର୍ଥ?
ଅର୍ଥଟା ଠିକ ସେୟା ମୁଁ ଯାହା କହିଲି। ମାମା, ତୁ ଆଜି ଯାଏ ଯାହାକୁ ଡାକିଛୁ, କାହିଁକି ଡାକିଛୁ, କଣ ପାଇଁ ଡାକିଛୁ?
ତୁ କହୁନୁ ସେମାନଙ୍କୁ କଣ ପାଇଁ ଡାକିଛି?
କାରଣ ସେମାନଙ୍କ ବଡ଼ପଣ। ଜଣକୁ ଡାକୁ ଆଣୁ, କାରଣ ସେ ଜଣେ ବିରାଟ ବୁଦ୍ଧିଜୀବୀ। ତାପରେ ଆଉ ଜଣକୁ ଡାକୁ, କାରଣ ତାର ଦରମା ହଉଛି ଲକ୍ଷେ ଟଙ୍କା। ପୁଣି ଆଉ ଜଣକୁ ଡାକୁ ଏଥିପାଇଁ ଯେ ତାର ପଦବୀ ହଉଛି ଚିଫ କମିଶନର ସ୍ତରର। ଯେବେ ବି ଯାହାକୁ ଡାକିଛୁ ମାମା, ସେ ମଣିଷ ନୁହଁ। ଡାକିଛୁ ତାର ନାଁ, ଦରମା, ପଦବୀ କିମ୍ବା ପାରିବା ପଣିଆକୁ ନେଇ।
ତାହେଲେ ତୁ କଣ ଭାବୁଛୁ ସେଭଳିଆ ଲୋକ ଘରକୁ ଆସିବାରେ ଘର ଲୋକ ସବୁ ଛୋଟ ହେଇଯାଉଛନ୍ତି?
ବହୁତ ବହୁତ ଛୋଟ ହେଇଯାଉଛନ୍ତି।
ମୁଁ କିନ୍ତୁ ସେମାନଙ୍କୁ ଏଇଥିପାଇଁ ଡାକୁଛି ଯେ
ମୁଁ ଜାଣିନି ତୁ ସେମାନଙ୍କୁ କଣ ପାଇଁ ଡାକୁଛୁ, କିନ୍ତୁ ଡାକୁଛୁ କେବଳ ଏଇଭଳି ଲୋକମାନଙ୍କୁ। ସେ ଦିନକୁ ଦିନ ବେଶୀ ଅଭଦ୍ର ହେଇଯାଉଛି।
ପାଇଁ କରୁଛି, ଡାଡିଙ୍କ ପାଇଁ କରୁଛି, ଆଉ ସମସ୍ତଙ୍କଠୁ ଅଧିକ ତୋ ପାଇଁ କରୁଛି।
ତାଙ୍କ ଅବସ୍ଥା ଦେଖି ତତେ ଦୟା ଲାଗୁନି? ମୋ ପାଇଁ? ମୁଁ ବୋଧେ ଏ ଘରେ ସବୁଠୁ ବଡ ଅଦରକାରୀ, କିନ୍ତୁ ମୁଁ ପଚାରୁଛି କାହିଁକି?
ସେ କଥା ମୁଁ କେମିତି କହିବି?
ଆଚ୍ଛା, କମ ସେ କମ ତୁ ତ ତୋ ନିଜ କଥା କହିପାରିବୁ। ତୁ ଏ ଘର ଛାଡ଼ି କଣ ପାଇଁ ଚାଲିଗଲୁ?
ମୁଁ ଚାଲିଗଲି କାରଣ
କାରଣ ତୁ ମନୋଜକୁ ପ୍ରେମ କରୁଥିଲୁ। ତତେ ଏ ତର୍କରେ ବେଶୀ ଦୁର୍ବଳ ଲାଗୁନି?
ତାହେଲେ ତୁ ବି ମତେ କହୁଛୁ ଯେ
ନା ତତେ କଥା ହେବି ମୋ ସାଙ୍ଗରେ।
ତୁ ଜାଣିଛୁ, ଜାଣିଛୁ ନା ତୁ କଣ କହିଲୁ? ଆଁ, ଜାଣିଛୁ ନା ତୁ?
ଆରେ, ଏ ଛୁରୀରେ କଟିବନି ମ ୟାର, ଏମିତି ଧାର ମୋର ଚାଲିଛି।
ତାହେଲେ କ'ଣ କରିବା?
କାଟିବା ପାଇଁ ଆଉ କିଛି ନାହିଁ।
ସେ କଥା ମୁଁ କେମିତି କହିବି? ଆଜିକାଲି ଏ ଘରେ ମୁଁ ନିଜକୁ ଏତେ ପର ବୋଲି ଭାବୁଛି ଯେ।
ପର କାଇଁ, ଆଗରୁ ଭାବୁନଥିଲୁ?
ଆଗେ ତ
ଅନୁଭବ କରିବାଟା ଅନୁଭବରେ ନଥିଲା। ଆଉ ଯେବେ କିଛି କିଛି ଅନୁଭବ ଆରମ୍ଭ ହେଲା, ତୁ ପ୍ରଥମ ମୌକାରେ ଘର ଛାଡ଼ି ଚାଲିଗଲୁ।
ତୁ ପୁଣି କାଲି କଥା ଆରମ୍ଭ କରିଦେଲୁ।
ତୁ ଖରାପ କାଇଁ ଭାବୁଛୁ? ମୁଁ ବି ଏଠି ନିଜକୁ ପର ଅନୁଭବ କରୁଛି। ଆଉ ମୁଁ ପର ଅନୁଭବ କରିବା ଆରମ୍ଭ କଲି ତୋରି ଯିବା ଦିନରୁ।
ମୋରି ଯିବା ଦିନଠୁ?
ବୋଧେ ଆଗରୁ ଅନୁଭବ କରୁଥିଲି, କିନ୍ତୁ ଭାବିବା ସେବେଠୁ ଆରମ୍ଭ କଲି।
ଆଉ ଭାବି ଭାବି ଜାଣିପାରିଲୁ ଯେ
ଏ ଘର ଭିତରେ ଗୋଟେ ଖାସ ଜିନିଷ ଅଛି ଯାହା ଏ କଥା ଆଉ କିଏ କହିବ?
ତୁ ବି କହୁଛୁ ଏ କଥା? ସିଏ ଯିଏ ବି ହଉ, କୋଉ ଜିନିଷ ସେଟା କହିପାରିବୁ?
ତୁ ଜାଣିନୁ?
ମୁଁ କେମିତି?
ମୁଁ ତ ତୋରି ପାଖରୁ ଜାଣିଲି, ଆଉ ତୁ କହୁଛୁ ତୁ ଜାଣିନୁ।
ମୋରି ପାଖରୁ ଜାଣିଲୁ? ମୁଁ ବୁଝିପାରିଲିନି।
ଠିକ ଅଛି, ଠିକ ଅଛି। ସେ ଜିନିଷଟାକୁ ଜାଣି ବୋଧେ ନ ଜାଣିବା ସବୁଠୁ ଭଲ। ମଣିଷ ଅନ୍ୟକୁ ଯେତେ ଠକି ଚାଲିବ ଯେ, ନିଜକୁ କେତେ ଦିନ ଠକିବ?
ତୁ ତ ଖାଲି ସବୁବେଳେ ଗୋଟେ
ଏକଦମ ପକ୍କା ମାନୁଛି, ଆଉ ସେଇଥିପାଇଁ କହୁଛି, ମହେନ୍ଦ୍ର ଏବେ ବି ସାବିତ୍ରୀକୁ ବହୁତ ଭଲ ପାଏ। ଆଉ ଯଦି ସେ କଥା ହେଇନଥାନ୍ତା, ତାହେଲେ ସେ ସକାଳୁ କାନ୍ଦୁଣୁ ମାନ୍ଦୁଣୁ ହେଇ ମତେ କହିନଥାନ୍ତେ ଯେ ଯେମିତି ହଉ ଏଠିକି ଆସି ମୁଁ ସାବିତ୍ରୀକୁ ବୁଝାଏ। ଆଉ ତୁ ଜାଣିଛୁ, ଯଦି ଏବେ ମୁଁ ଏଠିକି ଆସିନଥାନ୍ତି ତାହେଲେ କ'ଣ ହେଇଥାନ୍ତା?
କଣ ହେଇଥାନ୍ତା?
ମହେନ୍ଦ୍ର ନିଜେ ଏଠିକି ଚାଲି ଆସିଥାନ୍ତା, ଖାତିର କରିନଥାନ୍ତା। ବ୍ଲଡ ପ୍ରେସରରେ ତାର ଅବସ୍ଥା କ'ଣ ହବ? କୋଉ କଥା?
ଏଇ ମନମୋହନ ଅଙ୍କଲকে ଆସିବା କଥା।
କାଇଁ, ତତେ କ'ଣ ଲାଗୁଛି ଏଇଟା କହିଲା ଭଳିଆ କଥା ନୁହେଁ?
କଥା କଣ କି?
ଦେଖ ମାମା, ମୁଁ ହୁଏତ ନ କହିପାରେ, କିନ୍ତୁ ସେଥିରେ କିଛି ବି ଫରକ ପଡ଼ିବନି। ଯା, ତୁ ବସ।
ଅଙ୍କଲ, ସତରେ କଣ ଆଉ କିଛି ହେଇପାରିବନି?
ହଁ, ଦିନକ ପାଇଁ ହୁଏତ କିଛି ହେଇପାରେ, 2 ଦିନ ପାଇଁ କିଛି ହେଇପାରେ, ମାତ୍ର ସବୁଦିନ ପାଇଁ କିଛି ବି ହେଇପାରେ।
ଓଡ଼ିଆରେ ଭାଷାନ୍ତର କରିଛନ୍ତି ସୁକେଶ ପଣ୍ଡା। ସୁକେଶ ପଣ୍ଡା ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ମୁଖ୍ୟ ଥିଲେ ଏବଂ ଆମେମାନେ ଯେଉଁମାନେ ଆକୁ ନେଇ ଆଗ ଆପଣମାନଙ୍କ ପାଖକୁ ଆସିଲୁ, ତାର ପ୍ରଥମ ଚରିତ୍ର ବା ମୁଖ୍ୟ ଚରିତ୍ର ଏଇ ଚେୟାର। ଜାଣିନି ଆପଣ ଏଇ ଚେୟାରକୁ କିଭଳି ଭାବରେ